ନିରୁପାୟ। ସୁନିଧି ଖାଇସାରି ବସିଛି କି ନାହିଁ, ଗାଁରୁ ଖୁଡ଼ୀଙ୍କର ଫୋନ୍ ଆସିଗଲା। ଆରେ ମା ସୁନି, ତୁ ଆସି ତୋ ବାପାଙ୍କୁ ନେଇଯା ଏଠୁ। ତାଙ୍କ ଦେହ ଭଲ ରହୁନି। ଆମେ ବି ବୁଢ଼ାବୁଢ଼ୀ ହେଲୁଣି, ତାଙ୍କ ଖବର ଆଉ କେତେ ବୁଝିବୁ? ତା ଛଡ଼ା ଏ ବୟସରେ ତାଙ୍କର ତୁମ ପାଖରେ ରହିବା ନିହାତି ଜରୁରୀ। ହଉ ଖୁଡ଼ୀ, ଆମେ ଭାଇ ଭଉଣୀ ଆସନ୍ତା ରବିବାର ଯାଇ ପହଞ୍ଚିବୁ ଗାଁରେ, ବାପାଙ୍କୁ ନେଇ ଆସିବୁ। ତୁମେ ବ୍ୟସ୍ତ ହୁଅନି ଖୁଡ଼ୀ, ରହିଲି, ପ୍ରଣାମ। ବାପା ହେଉଛନ୍ତି ଦୁଇ ଭାଇ। ଆମେ ଭାଇ ଭଉଣୀ ଭୁବନେଶ୍ୱରରେ ରହୁ। ବିଜୟ ମୋ ସାନ ଭାଇ। ସେ ଭୁବନେଶ୍ୱରରେ ଫ୍ଲାଟ୍ କିଣିବ ବୋଲି ବାପା ତାଙ୍କ ଭାଗ ଘର ଗାଁରେ ଦାଦାଙ୍କୁ ବିକିଦେଇ ସବୁ ପଇସା ତାଙ୍କ ପୁଅକୁ ଦେଇଦେଲେ ଓ ନିଜେ ଏକ ଛୋଟିଆ ରୁମ୍ରେ ଗାଁରେ ରହୁଛନ୍ତି। ବିଜୟ ଏକ ଫ୍ଲାଟ୍ କିଣି ନିଜ ସ୍ତ୍ରୀ ରେଣୁ ସହିତ ରହିଲା ଓ ମୁଁ ବି ଡାକ୍ତର ଅଜୟଙ୍କୁ ବିଭା ହୋଇ ଭୁବନେଶ୍ୱରରେ ରହୁଛି। ଆମ ପାଖକୁ ଆସିବାକୁ ରାଜି ନୁହନ୍ତି, ଗାଁରେ ରହିବାକୁ ଭଲ ପାଆନ୍ତି। ସେଥିପାଇଁ ଦାଦା ଓ ଖୁଡ଼ୀଙ୍କ ପାଖରେ ବାପା ରୁହନ୍ତି। ରବିବାର ଦିନ ଚାଲିଲୁ ଗାଁ ଆଡ଼େ ଭାଇ ଭଉଣୀ। ବାଟରେ ଦେଖିଲି ବିଜୟ କିଛି ଚିନ୍ତାରେ ବସିଛି। ସେଠୁ ତାକୁ କହିଲି, ତୁ ଚିନ୍ତା କରେନି, ବାପାଙ୍କର ବୟସ ହୋଇଗଲାଣି, ସେ ଆମ ପାଖକୁ ଆସିଗଲେ ଠିକ୍ ହୋଇଯିବେ। ସେଠୁ ବିଜୟ କହିଲା, ସବୁ ଠିକ୍ ଚାଲିଥିଲା, ଦାଦା ଆଉ 2-3 ବର୍ଷ କ'ଣ ବାପାଙ୍କୁ ପାଖରେ ରଖିଥିଲେ ହୋଇନଥାନ୍ତା? ଘରକୁ ସେତେବେଳେ ଶସ୍ତାରେ ନେଇଗଲେ, କ'ଣ ତାଙ୍କର କ୍ଷତି ହେଇଯାଉଅଛି? ମୁଁ ତାକୁ କହିଲି, ଛାଡ଼ ସେସବୁ କଥା, ସେତେବେଳେ ଟାଇମ୍ରେ ଯାହା ରେଟ୍ ଥିଲା ବାପା ତାକୁ ଦେଇଦେଲେ ତୋ ଘର କିଣିବା ପାଇଁ। ବାପା ଆମ ପାଖରେ ରହିବେ, ଭଲ ହେଲା। ବୁଢ଼ା ବୟସରେ ଆମ ପାଖରେ ରହିଲେ ଆମକୁ ବି ଭଲ ଲାଗିବ। ଏତକ କହିଛି କି ନାହିଁ, ବିଜୟ ରାଗିକି କହିଲା, ଦେଖ ଦିଦି, ମୁଁ ବାପାଙ୍କୁ ପାଖରେ ନେଇ ରଖିପାରିବି ନାହିଁ। ରେଣୁ ମୋତେ ସଫା ସଫା କହିଦେଇଛି କି ସେ ବାପାଙ୍କର କୌଣସି କାମ କରିବ ନାହିଁ। ଆଉ ମୁଁ 2 ରୁମ୍ ବାଲା ଘର କିଣିଛି, ସେଥିରେ ବାପାଙ୍କୁ ନେଇ କିପରି ରଖିବି? ତୁ ତ ଖାଲି କହିବା କଥା କହିଦେଉଛୁ। ତୁ ବାପାଙ୍କୁ ନେଇ ପାଖରେ ରଖ। ଜିଜା ତ ଡାକ୍ତର, ମାସରେ ଲକ୍ଷ ଲକ୍ଷ ଟଙ୍କା ପ୍ରାଇଭେଟ୍ ରୋଗୀ ଦେଖି ରୋଜଗାର କରୁଛନ୍ତି। ତୋ ବଙ୍ଗଳା ବି ବହୁତ ବଡ଼, ବାପାଙ୍କର ତୋ ପାଖରେ ରହିଲେ ଭଲ। ମୁଁ ତା କଥା ଶୁଣି ଭାବିଲି, ଏହି ବିଜୟ ଦିନେ ବାପାଙ୍କଠାରୁ ଘର ବିକା ପଇସା ଆଣିଲା ବେଳେ ବାପାଙ୍କୁ କଥା ଦେଇଥିଲା, ବାପା ଆପଣଙ୍କର କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବେ, ମୁଁ ଯାଇ ନେଇ ଆସିବି ଭୁବନେଶ୍ୱରକୁ। ଆଜି ସେ ପରିବର୍ତ୍ତନ। ମୁଁ କହିଲି, ଆରେ ତୁ ବ୍ୟସ୍ତ ହୁଅନି, ମୁଁ ବାପାଙ୍କୁ ମୋ ପାଖରେ ରଖିବି। ତୋ ଜିଜା ରାତିଦିନ ରୋଗୀଙ୍କ ସେବା କରୁଛନ୍ତି। ସେ ବାପ ସମାନ ଶ୍ୱଶୁରଙ୍କୁ ଆଶ୍ରୟ ଦେବେ, ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି। ଘରେ ପହଞ୍ଚି ବାପାଙ୍କୁ ଦେଖି ସୁନିଧି କାନ୍ଦି ପକେଇ କହିଲା, ବାପା ଆପଣ ଏତେ ପତଳା ହୋଇଗଲେଣି, ଆଗରୁ ଜଣାଇଥିଲେ ମୁଁ ଆସି ନେଇଯାଇଥାନ୍ତି। ବାପା କହିଲେ, ତମେ ସବୁ ନିଜ ନିଜର ସଂସାରକୁ ନେଇ ଖୁସିରେ ଅଛ, ମୁଁ କାହିଁକି ତୁମମାନଙ୍କୁ ହଇରାଣ କରିବି, ତୁମ ଉପରେ ବୋଝ ହେବି? ରାତିରେ ଡାକ୍ତର ସାହେବ ବହୁତ ଡେରିରେ ଫେରିଲେ। ଖିଆପିଆ ସାରି ଟିକେ ଶାନ୍ତିରେ ବସିଛନ୍ତି। ସୁନିଧି କହିଲା, ମୁଁ ବାପାଙ୍କୁ ଏଠିକି ନେଇ ଆସିଛି। ବିଜୟର ଘର ବହୁତ ଛୋଟ, ବାପାଙ୍କୁ ଅସୁବିଧା ହେବ ଚଳିବାକୁ ତ ମୁଁ ଏଠାକୁ ନେଇ ଆସିଲି। ଏଠାକୁ ନେଇ ଆସିଛ ମାନେ? ଦେଖ, ତୁମ ବାପାଙ୍କର ଦେଖାରେଖା ଦାୟିତ୍ୱ ତୁମ ଭାଇର। କୋଠା ବିକି ପଇସା ଆଣି ଭୁବନେଶ୍ୱରରେ ଫ୍ଲାଟ୍ କିଣିଲା, ସେତେବେଳେ କ'ଣ ତାକୁ ଜଣା ନଥିଲା ବାପାଙ୍କର ସେବା ଶୁଶ୍ରୂଷା ଆଗକୁ କରିବାକୁ ପଡ଼ିବ ବୋଲି? ଆଉ ତା ଛଡ଼ା ମୁଁ କ'ଣ ଏତେ ବଡ଼ ଘର ନେଇଛି ଏଠି ବୃଦ୍ଧାଶ୍ରମ କରିବା ପାଇଁ? ରାତିଦିନ ପଇସା ରୋଜଗାର କରୁଛି ପଇସାକୁ ବର୍ବାଦ କରିବାକୁ ନୁହେଁ। ପତିଙ୍କର ଏପରି ରୂପକୁ ଦେଖିବ ବୋଲି ସେ ଚିନ୍ତା କରିନଥିଲା ଓ କହିଲା, ରାତିଦିନ ରୋଗୀଙ୍କ ସେବା କରୁଛ, ମୋ ବାପାଙ୍କ ପାଇଁ ତୁମ ଘରେ ଓ ତୁମ ହୃଦୟରେ ଟିକେ ତ ହେଲେ ସ୍ଥାନ ଦିଅ। ପତିଦେବ ରାଗିକି ବଡ଼ ପାଟିରେ କହିଲେ, ଲୋକମାନେ ବେମାର ପଡ଼ୁଛନ୍ତି, ପଇସା ଦେଉଛନ୍ତି ବେମାର ଠିକ୍ କରିବା ପାଇଁ। ମୁଁ ରୋଗୀଙ୍କୁ ଦେଖୁଛି, ପଇସା ନେଉଛି। ଏହା ହେଉଛି ବିଜନେସ୍ ବୁଝାମଣା। ସେବା ଫେବା ଏସବୁ କିଛି ନୁହେଁ। 2 ଦିନ ସମୟ ଦେଲି, ତୁମ ବାପାଙ୍କୁ ନେଇ ତୁମ ଭାଇ ପାଖରେ ଛାଡ଼ିକି ଆସିବ।
ସୁନିଧି ନିଜକୁ ବିଶ୍ୱାସ କରିପାରୁନଥିଲା ନିଜ ପତିଙ୍କଠାରୁ ଏପରି କଥାକୁ। ଯେଉଁ ସ୍ୱାମୀ ତାକୁ ଏତେ ଭଲ ପାଆନ୍ତି, ସେ ଆଜି ଏପରି କଥା କହିଗଲେ। ଆଜି ଯଦି ମୋର ଚାକିରି ଥାଆନ୍ତା, ତାହେଲେ ମୋତେ ଏପରି କଥା ଶୁଣିବାକୁ ମିଳିନଥାନ୍ତା। ଏ ଦିନେ କହିଲେ, ମୁଁ ତ ଏତେ ପଇସା ରୋଜଗାର କରୁଛି ତମରି ପାଇଁ, ତମେ ଚାକିରି ଛାଡ଼ିଦିଅ। ମୁଁ ଚାକିରି ଛାଡ଼ିଦେଲି। ଆଜି ଚାକିରି ଥିଲେ ମୁଁ ମୋ ବାପାଙ୍କୁ ପାଖରେ ରଖିବାକୁ କେହି ବିରୋଧ କରିନଥାନ୍ତେ। ମୁଁ ମୋ ବାପାଙ୍କର ସେବା କରି ପାରିଥାନ୍ତି। ଆଜି ମୁଁ ନିରୁପାୟ। ଇଚ୍ଛା ହେଉଛି ଭାଇକୁ ଓ ୟାଙ୍କୁ ପ୍ରଶ୍ନ ପଚାରିବାକୁ। ହେଲେ ଅଯଥା ପରିବାରରେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେବ, ଯେଉଁଥିରେ କି ଆଉ ସମ୍ପର୍କ ଯୋଡ଼ି ହେବନି। ତା ପରଦିନ ଡାକ୍ତର ଚାଲିଲେ ରୋଗୀ ଦେଖିବାକୁ ତ ମୁଁ ନାସ୍ତା ନେଇ ବାପାଙ୍କ ପାଖକୁ ଗଲି। ଦେଖିଲି ବାପା ବହୁତ ଚିନ୍ତାରେ ଓ ଉଦାସରେ ବସିଥିଲେ। ମୋତେ ଦେଖି କହିଲେ, ଆରେ ମା, ମୋ ପାଇଁ ନିଜ ଗୃହସ୍ଥୀ ଜୀବନକୁ ଖରାପ କରେନା। ଜଣା ନାହିଁ ମୋ ପାଖରେ ଆଉ କେତେ ସମୟ ଅଛି କି ନାହିଁ। ଏହି ଦେଖ, ମୁଁ ଏକ ବୃଦ୍ଧା ଆଶ୍ରମରେ କଥା ହେଇଛି। ମୋ ପାଖରେ ଯେତିକି ପଇସା ଅଛି, ମୋତେ ସେମାନେ ରଖିବାକୁ ରାଜି ଅଛନ୍ତି। ଏଇ ନେ ସେ ଠିକଣା, ମୋତେ ଆଜି ନେଇ ଛାଡ଼ିଦେ। ତୁ ଚିନ୍ତା କରନି, ମୁଁ ସେଠାରେ ମୋ ବୟସର ଲୋକଙ୍କ ସହିତ ସାଥୀ ହୋଇଯିବି। ମୋତେ ଭଲ ଲାଗିବ। ମୁଁ ଜାଣିଗଲି ଯେ ବାପା କାଲି ରାତିରେ ଆମ କଥା ଶୁଣିଛନ୍ତି। ଲଜ୍ଜାରେ ଭାଇ ଓ ସ୍ୱାମୀଙ୍କ ଉପରେ ରାଗି ମୁଁ ଆଉ କିଛି କହି ନପାରି ବାପାଙ୍କୁ ନେଇ ଛାଡ଼ିଦେଇ ଆସିଲି ବୃଦ୍ଧା ଆଶ୍ରମରେ। 2-3 ଦିନ ମୁଁ ଆଉ କାହା ସହିତ ଭଲସେ କଥା ହେଇନି କି ଖାଇନି ଗୁଣ୍ଡେ ଭଲରେ, ମୋ ବାପାଙ୍କୁ ମନେ ପକାଇ। ମୁଁ ବାପାଙ୍କ କଥା ଭାବୁଛି, ସେଇ ସମୟରେ ବୃଦ୍ଧା ଆଶ୍ରମରୁ ଫୋନ୍ ଆସିଲା କି ବାପା ଆଉ ନାହାନ୍ତି ବୋଲି। ମୁଁ ଆଖିରେ ଲୁହ ଗଡ଼ାଇ ଗଡ଼ାଇ ଚାଲିଲି ବୃଦ୍ଧା ଆଶ୍ରମକୁ। ମୋର ଆଉ ଧୈର୍ଯ୍ୟ ନଥାଏ। ବୃଦ୍ଧା ଆଶ୍ରମର ପରିଚାଳକ ମୋତେ କେତେକ ଔପଚାରିକତା ପୂରଣ କରି କହିଲେ, ରେଜିଷ୍ଟରରୁ ଯାହା ଜଣାପଡ଼ୁଛି ୟାଙ୍କର ପୁଅ, ବୋହୂ, ଜ୍ୱାଇଁ ବି ଅଛନ୍ତି। ତାଙ୍କୁ ଟିକେ ଜଣେଇଥିଲେ ଭଲ ହୋଇଥାନ୍ତା। ସେତେବେଳକୁ ସୁନିଧି ଟିକେ ଧୈର୍ଯ୍ୟ ଧରି କହିଲା, ନା ସାର୍, ତାଙ୍କର କୌଣସି ନା ପୁଅ ନା ବୋହୂ ନା ଜ୍ୱାଇଁ ଅଛନ୍ତି। ବାସ୍ ଖାଲି ଏକ ଝିଅ ଅଛି, ଆଉ ସେ ବି କୌଣସି କାମକୁ ନୁହେଁ। ପରିଚାଳକ ମହୋଦୟ କହିଲେ, ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୁଁ ମନେ ମନେ କହିଲି, ବାପାଙ୍କର ଆତ୍ମାକୁ ତ ଶାନ୍ତି ମିଳିଯାଇଥିବ, କାରଣ ସେ ଯିବା ପୂର୍ବରୁ ସବୁ ମୋହ ସମସ୍ତଙ୍କଠାରୁ ଭଙ୍ଗ କରିଦେଇଥିଲେ। ଆଉ ବୁଝିସାରିଥିଲେ ବି ଏହି ଦୁନିଆରେ କେହି କାହାର ନୁହନ୍ତି। କେଉଁଥିପାଇଁ ପୁଣି ତାଙ୍କ ଆତ୍ମା ଅଶାନ୍ତି ରହିବ? ସମାପ୍ତ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ରହିଲି, ଧନ୍ୟବାଦ।